ଆପଣମାନେ ଦେଖିପାରୁଥିବେ, ଆମେ ଯେଉଁ କ୍ୱାର୍ଟର ସାମ୍ନାରେ ଅଛୁ, VIR 7, ଯେଉଁ VIR 7 କ୍ୱାର୍ଟରଟି ହେଉଛି ଭିକେ ପାଣ୍ଡିଆନଙ୍କର, ଯିଏ ହେଉଛନ୍ତି ଦିନେ ଥିଲେ ବିଜେଡ଼ିର ତୁଙ୍ଗ ନେତା ଭାବେ କାମ କରୁଥିଲେ, ଷ୍ଟାର ପ୍ରଚାରକ ଭାବେ କାମ କରୁଥିଲେ ଏବଂ କୁହାଯାଉଛି କି ତାଙ୍କ ଇସାରାରେ ପୁରା ବିଜେଡ଼ି ସରକାର, ନବୀନ ସରକାର କାର୍ଯ୍ୟ ହେଉଥିଲା। ଯେଉଁପରି ଭାବେ କାଲି ସେ ରାଜନୀତିରୁ ସନ୍ନ୍ୟାସ ନେଲେ ଏବଂ ରାଜନୀତିରୁ ଦୂରେଇ ରହିବା ପାଇଁ ଯେଉଁପରି ଭାବେ ଓଡ଼ିଶାବାସୀଙ୍କୁ ନିଜ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ କହିଲେ ଏବଂ ବିଜେଡ଼ି ଯେଉଁ ହାରିବା ପଛରେ ନିଜକୁ ମୁଖ୍ୟ କାରଣ ଏବଂ ମୁଖ୍ୟ ଦୋଷୀ ଭାବେ ସଜାଇଲେ ଏବଂ ଆଜି ସେଇ କ୍ୱାର୍ଟର ପୁରା ଫାଙ୍କା ରହିଛି ଏବଂ କ୍ୱାର୍ଟର ସାମ୍ନାରେ ଯେଉଁ ଦୁଇ ପଟେ ବ୍ୟାରିକେଡ୍ ଥାଏ ଏବଂ ଅଧିକ ପୋଲିସ ଫୋର୍ସ ରହିଥାନ୍ତି, ପାଖାପାଖି 30ଟି ପୋଲିସ ଜଗିଥାନ୍ତି, ଆଜି ପୁରା ଫାଙ୍କା ହୋଇଯାଇଛି ଏବଂ ବ୍ୟାରିକେଡ୍ ଉଠିଯାଇଛି। ଯେଉଁପରି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଭିତରେ ଭିକେ ପାଣ୍ଡିଆନଙ୍କ କ୍ୱାର୍ଟର ରହିଥାଏ ବା ଭିକେ ପାଣ୍ଡିଆନ ରହିଥାନ୍ତି, ସେହିପରି ଭାବେ କଡ଼ାକଡ଼ି ସୁରକ୍ଷା ପୁରା ହଟିଯାଇଛି ଏବଂ ଯେଉଁ ବ୍ୟାରିକେଡ୍ ରହୁଥିଲା ଏବଂ ବ୍ୟାରିକେଡ୍ରୁ ପୁରା ବ୍ୟାରିକେଡ୍ ଫାଙ୍କା ହୋଇଯାଇଛି, ବ୍ୟାରିକେଡ୍ ହଟା ଦିଆଯାଇଛି। ଏ ଭିତରେ ଭିକେ ପାଣ୍ଡିଆନଙ୍କ କ୍ୱାର୍ଟର ସାମ୍ନାରେ ଅଛୁ ଏବଂ କ୍ୱାର୍ଟର ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ଯେଉଁପରି ଭାବେ କୌଣସି ଲୋକ ପ୍ରବେଶ କରି କିଛି ସମୟ ଛିଡ଼ା ହୋଇପାରୁନଥିଲେ, କ୍ୱାର୍ଟର ସାମ୍ନାରେ କୌଣସି ଅଧିକ ସମୟ ଛିଡ଼ା ହୋଇପାରୁନଥିଲେ। ହେଲେ ଏବେ ଆମେ ଦେଖିବା, ଏଠି କ୍ୱାର୍ଟର ସାମ୍ନାରେ ଲୋକମାନେ ଛିଡ଼ା ହୋଇପାରୁଛନ୍ତି ଏବଂ ଯେଉଁ ବ୍ୟାରିକେଡ୍ ରହୁଥିଲା ଏବଂ ଏଇ ଯେଉଁ ଘର ଆପଣ ଦେଖୁଛନ୍ତି, ଏ ଘରେ ଯେଉଁ ସିକ୍ୟୁରିଟି ଗାର୍ଡ଼ ରହୁଥିଲେ ଏବଂ ଜଗୁଥିଲେ ଏବଂ ସେ ସିକ୍ୟୁରିଟି ଏବେ ସେ ଘର ତାଲା ପଡ଼ିଛି, ତାଲା ପଡ଼ିଛି ଏବଂ ଘର ଭିତରେ କେହି ବି ନାହାନ୍ତି। ସେ ଭିତରେ ଆମେ ଦେଖିବା ଯଦି, ଯେଉଁ ବ୍ୟାରିକେଡ୍ ଏଇ ସାମ୍ନାରେ ଥିଲା, ଯେଉଁଠି ଏଇଠି ଏ ବ୍ୟାରିକେଡ୍ ଥିଲା, ସେଇଠି ବ୍ୟାରିକେଡ୍ ଆଜି ନାହିଁ, ବ୍ୟାରିକେଡ୍ ହଟା ଦିଆଯାଇଛି। ଗତକାଲି ମାତ୍ର 24 ଘଣ୍ଟା ପୁରିବା ଭିତରେ, 24 ଘଣ୍ଟା ପୁରିବା ଭିତରେ ଭିକେ ପାଣ୍ଡିଆନଙ୍କର ରାଜନୀତିରୁ ସନ୍ନ୍ୟାସ ନେବା ଭିତରେ ଆଜି ପୁରା ଯେଉଁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଥିଲା, କେଉଁଠି ନା କେଉଁଠି ସେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥାକୁ ହଟାଇ ଦିଆଯାଇଛି। ଦିନ ଥିଲା ଭିକେ ପାଣ୍ଡିଆନ ରାଜନୀତିରେ ବହୁତ ସକ୍ରିୟ ଥିଲେ ଏବଂ ସବୁ ଅଞ୍ଚଳ ବୁଲି, 30ଟି ଜିଲ୍ଲା ବୁଲି ପ୍ରଚାର କରୁଥିଲେ। ବିଜେଡ଼ିର ପ୍ରଚାରର ତୁଙ୍ଗ ନେତା କହିବାକୁ ଗଲେ ଭିକେ ପାଣ୍ଡିଆନ ସେ ଦିନେ ପ୍ରଚାର କରୁଥିଲେ। ଆଜି ହେଲେ ଯେତେବେଳେ କାଲି ଇସ୍ତଫା ଦେଇଛନ୍ତି, ଆପଣମାନେ ଦେଖିପାରୁଥିବେ ଏ ଯେଉଁ ରାସ୍ତାଟି ପୁରା ଜନଗହଳିପୂର୍ଣ୍ଣ ରହିଛି ଏବଂ ଗାଡ଼ି ଯାତାୟାତ କରିପାରୁଛି। ଏବଂ ଦିନ ଥିଲା ଯେଉଁଠି ଭିକେ ପାଣ୍ଡିଆନଙ୍କ କ୍ୱାର୍ଟର ସାମ୍ନାରେ, ଯିଏକି ବିଜେଡ଼ିର ଜଣେ ତୁଙ୍ଗ ନେତା କହିବାକୁ ଗଲେ, ସେ ଅଧିକ ସମୟ ଏଠି ଗାଡ଼ି ଛିଡ଼ା ହୋଇପାରୁନଥିଲା ନା କୌଣସି ଗାଡ଼ି ଅଧିକ ସମୟ ଛିଡ଼ା ହୋଇପାରୁଥିଲା। ସେଇଠି ବ୍ୟାରିକେଡ୍ ଥିଲା ଏବଂ ବ୍ୟାରିକେଡ୍ର ଯେଉଁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଥିଲା, ସେ ସୁରକ୍ଷା ବ୍ୟବସ୍ଥାକୁ ହଟାଯାଇଛି ଏବଂ ପୋଲିସ ଫୋର୍ସ ବି ଦେଖିବାକୁ ମିଳୁନାହାନ୍ତି। ସେ ଭିତରେ ଯଦି ଆମେ କହିବା, ଭିକେ ପାଣ୍ଡିଆନ ଯେଉଁପରି କାଲି ଇସ୍ତଫା ଦେଲେ, ଯେଉଁପରି ଭାବେ ଅନେକ ଦିନ ଯେଉଁଦିନଠୁ ବିଜେଡ଼ି ହାରିଛି ଏବଂ ବିଜେଡ଼ି ଯେଉଁଦିନ ରେଜଲ୍ଟ ବାହାରିଥିଲା ଜୁନ୍ 4 ତାରିଖରେ, ଜୁନ୍ 4 ତାରିଖରୁ ହିଁ ଚର୍ଚ୍ଚା ହେଉଛି କି ଭିକେ ପାଣ୍ଡିଆନ, ବିଜେଡ଼ି ହାରିବା ପଛରେ ଭିକେ ପାଣ୍ଡିଆନଙ୍କର ହାତ ରହିଛି। ଅନେକ ଲୋକଙ୍କର କଥା କହିବା ଏବଂ ବିଜେଡ଼ିର ଯୁବକର୍ମୀମାନଙ୍କର ଯେଉଁ କୋଳାହଳ, ଶଙ୍ଖ ଭବନରେ କୋଳାହଳ କଥା କହିବା, ସେ କୋଳାହଳକୁ ନେଇ ଭିକେ ପାଣ୍ଡିଆନ ଗତକାଲି ଏକ ଭିଡ଼ିଓ ବାର୍ତ୍ତା ଜାରି କରିଥିଲେ ଏବଂ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ସବୁକିଛି ବିସ୍ତୃତ ଭାବରେ କହିଥିଲେ, କ'ଣ ଥିଲା ଏବଂ କିପରି ସେ ରାଜନୀତିକୁ ଆସିଥିଲେ ଏବଂ ରାଜନୀତିରୁ କାହିଁକି ସେ ସନ୍ନ୍ୟାସ ନେଉଛନ୍ତି, ରାଜନୀତିକୁ ସେ କ'ଣ ପାଇଁ ଆସିଥିଲେ, ସେ ସବୁ ବିଷୟରେ କହିଥିଲେ। ଏବଂ ଶେଷରେ ନିଜର ଯେଉଁ ପ୍ରଚାର ମଙ୍ଗ ଧରିଥିଲେ, ସେଥିପାଇଁ ବି ବିଜେଡ଼ି କର୍ମୀମାନଙ୍କୁ ଭୁଲ ମାଗିଥିଲେ ଏବଂ ଯଦି ତାଙ୍କ ପାଇଁ ଏତେ ବଡ଼ କ୍ଷତି ସହିଛି ବିଜେଡ଼ି, ସେଥିପାଇଁ ବି ସେ ଭୁଲ ମାଗିଥିଲେ। ତେବେ ଦେଖିବାକୁ ବାକି ରହିଲା, ଯେଉଁ କୋଳାହଳ ଥିଲା ଏବଂ ଲୋକମାନଙ୍କର ଗହଳି ଦେଖିବାକୁ ମିଳୁଥିଲା, ଆଗକୁ ସେଇଭଳି ଗହଳି ଦେଖିବାକୁ ମିଳୁଛି କି ନାହିଁ ଏବଂ ଭିକେ ପାଣ୍ଡିଆନକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ଯେଉଁଟା କେଉଁଠି ନା କେଉଁଠି ସେ ଭିକେ ପାଣ୍ଡିଆନଙ୍କ ଚର୍ଚ୍ଚାରେ ଅନ୍ତ ଘଟିଛି ଏବଂ ଆଗାମୀ ଦିନରେ ଭିକେ ପାଣ୍ଡିଆନ ପ୍ରକୃତରେ ରାଜନୀତିରେ ପୂର୍ବରୁ ରହୁଛନ୍ତି କି ନାହିଁ ଏବଂ ରାଜନୀତିର ପୂର୍ବରୁ ଯେପରି ଭାବେ ନବୀନ ପଟ୍ଟନାୟକଙ୍କୁ ପଛରେ ରହି ସବୁ ପ୍ରକାର ସାହାଯ୍ୟ କରୁଥିଲେ, ସେପରି ସାହାଯ୍ୟ କରୁଛନ୍ତି କି ନାହିଁ। ଭୁବନେଶ୍ୱରରୁ କ୍ୟାମ୍ପସ ନିହାରଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।